ଆସନ୍ତାକାଲି ସାରା ପଶ୍ଚିମ ଓଡ଼ିଶା ପାଳିବ ସମ୍ବଲପୁରୀ ଦିନ। ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଭାଷା ସାହିତ୍ୟ ଆଗଧାଡ଼ିର ଯୋଦ୍ଧା ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସ୍ମରଣ କରିବା ପାଇଁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। ତେବେ ସମ୍ବଲପୁରୀ ଦିନ ଆଜି ବିଭିନ୍ନ ଜିଲ୍ଲାରେ ପାଳନ କରାଯାଇଛି। ସମ୍ବଲପୁରୀ ଏକତା ମଞ୍ଚ ଏବଂ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପଶ୍ଚିମ ଓଡ଼ିଶାର ବରେଣ୍ୟ କବିମାନଙ୍କୁ ନେଇ କବିତା ପାଠର ଆୟୋଜନ କରାଯାଇଥିଲା। ଏଥିସହିତ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ଝୋଟି ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇଛି। କୃତି ପ୍ରତିଭାଙ୍କୁ ଆସନ୍ତାକାଲି ପୁରସ୍କାର ବିତରଣ କରାଯିବ। ଜେଲ୍ ଛକ ନିକଟସ୍ଥ ସତ୍ୟନାରାୟଣ ବହିଦାରର ପାର୍କ ଏବଂ ଗଙ୍ଗାଧର ମଣ୍ଡପଠାରେ ସମ୍ବଲପୁରୀ ଦିନ ପାଳନ କରାଯିବ।
କବିତାର ହେ ସବୁତି ଅଛେ, କାହିଁ ଗାଁ, କାହିଁ ସହର, କାହିଁ ଛୋଟ ନୁ ଗରିବ କେ ସବୁ। ବେଲେ ମୁଇଁ ହେ ଉପରେ ଏଇଟା ଲେଖିକିରି ଆଣିଲି ଯେ ସବେ ତ ସବୁ ପ୍ରକାର ଲେଖୁଛନ୍, ମୁଇଁ ବି ସତ୍ୟନାରାୟଣ ବହିଦାର ଉପରେ ଲେଖିଛେ, ତାପରେ ସମ୍ବଲପୁରୀ ଦିନ ଉପରେ ଲେଖିଛେ। ବେଲେ ଏଇଥର ମୁଇଁ କହିଲି କି ନାଇଁ, ଏଇଥର ମୁଇଁ ମୋବାଇଲ ଉପରେ ଲେଖିବି।
ଝୁଟି ଯେହେତୁ ଆମେ ସନାତନ ଧର୍ମ ଆଉ ଝୁଟି କାଟବାର ଆମର ଘରେ ଘରେ ପରମ୍ପରା ହେ, ନିଶ୍ଚିତ ଭାବରେ କାଣା କଥା ସେଥିର୍ଲାଗି ପ୍ରୟାସ ଚାଲିଛେ। ସମ୍ବଲପୁରୀ ଏକତା ମଞ୍ଚ ଝୁଟି କଟା ପ୍ଲସ୍ ଚିତ୍ର ତମର ଡ୍ରଇଂ କମ୍ପିଟିସନ୍ ହେଇଥିଲା, ଛୁଆମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ।
ଝୁଟି ଆମର କାଣା ମାଣବସା ଗୁରୁବାର ଥିଲା, ସେମାନେ ଛୁଆମାନେ ବଢ଼ିଆ ବି କାଟିଛନ୍, ପାର୍ଟିସିପେଟ୍ ବି ବହୁତ ବି ସାରା ଆସିଛନ୍। କାଲି ଝୁଟି ବି କମ୍ପ୍ଲେନ୍ ନାଇଁନ, ସବୁ ବହୁତ ସୁନ୍ଦର କରିଛନ୍। ସେଇଟା ଗୁରୁବାରଟା ଆମର ଝୁଟିଟା କମ୍ ଲୁକି ଯାଉଛେ, ସେ ଯେନ୍ଟାକି ଆମର ପ୍ରକାଶ ହେବାର କଥା ସେ ଜିନିଷଟା ଲୁକି ଯାଉଛେ। ଆମେ ସେଇଟା ଏକତା ମଞ୍ଚରେ ସେଟାକି ଆମେ ପ୍ରକାଶ କେନ୍ତା କର୍ମୁ, ଝୁଟି ଚିତାଟା କେନ୍ତା ଲୋପ ପାଇବା, ସେଇଟାକି ଆମେ ଏଇଟା ପ୍ରୟାସ କରିଛୁ।
ଏମାନଙ୍କ ଯେତିକି ମାନେ ଟ୍ୟାଲେଣ୍ଟକେ ଆମେ ଶୋ କର୍ମା ଯେ ଝୁଟି ମାଧ୍ୟମରେ ସମସ୍ତେ ରଙ୍ଗୋଲି ଦେସନ୍, କିନ୍ତୁ ଚିତାଟା ଯେନ୍ ଟ୍ରାଡିସନାଲ୍ କାମଟା ଯେନ୍ଟା ବହୁତ କମ୍ ଲୋକ କରୁଛନ୍, ଘର ଭିତରେ କରୁଛନ୍, କିନ୍ତୁ ବାହାରକେ କିଛି ଶୋ ନାଇଁ କରିପାରବା। ତ ସେଥିଲାଗି ଚିନ୍ତା କଲୁ ଯେ ଆମେ ତାଙ୍କୁ ଉତ୍ସାହିତ କରିକି ଆମେ ଝୁଟି କମ୍ପିଟିସନଟା କରାହଉ।